ଜୟ ଜଗନ୍ନାଥ। ମୋର ସ୍ୱରଚିତ କବିତା ମର୍ତ୍ତ୍ୟ ବୈକୁଣ୍ଠ। ତେବେ ନିଶ୍ଚିତ ଶୁଣିବା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେବେ ମର୍ତ୍ତ୍ୟ ହେଲେ ମଧ୍ୟ ତାହା ବୈକୁଣ୍ଠ ସମାନ ପ୍ରତୀୟମାନ ହୁଏ। ବୈକୁଣ୍ଠ ବୋଲି ଏମିତି କିଛି ଗୋଟେ ଜାଗା ନାହିଁ ଯେଉଁଠି ସ୍ନେହ, ଶ୍ରଦ୍ଧା, ଭକ୍ତି, ପ୍ରୀତି ମନ୍ଦାକିନୀ ନିରତ ଝରୁଥାଏ। ସେହି ସ୍ଥାନ ତ ମର୍ତ୍ତ୍ୟ ବୈକୁଣ୍ଠ, ସେହି ସ୍ଥାନ ତ ବୈକୁଣ୍ଠ। ସେ ମର୍ତ୍ତ୍ୟପୁର ହେଉ ବା ସ୍ୱର୍ଗପୁର ହେଉ ବା ପାତାଳ ହେଉ, ଯେଉଁଠି ଏସବୁ ସ୍ୱଭାବ ସୁନ୍ଦର ସଦ୍ଗୁଣାବଳୀର ଉପଯୋଗ ହୋଇଥାଏ। ତେବେ ଏହି ସଂକ୍ରାନ୍ତରେ ଶୁଣିବା ମୋର ସ୍ୱରଚିତ କବିତା ମର୍ତ୍ତ୍ୟ ବୈକୁଣ୍ଠ। ସତ୍ୟ, ଶାନ୍ତି, ଦୟା, କ୍ଷମାଦି ଗୁଣର ନିତ୍ୟ ନିବାସ ଯହିଁରେ, ସତ୍ୟ, ଶାନ୍ତି, ଦୟା, କ୍ଷମାଦି ଗୁଣର ନିତ୍ୟ ନିବାସ ଯହିଁରେ, ସେହି ସ୍ଥାନ ଗୋଟି ମର୍ତ୍ତ୍ୟ ବୈକୁଣ୍ଠ ଅଟଇ ସିନା ମହିରେ। ସ୍ନେହ, ପ୍ରେମ, ମୈତ୍ରୀ, ପ୍ରୀତି ମନ୍ଦାକିନୀ ଝରୁଥାଏ ସଦା ଯହିଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ଫଳ ପ୍ରାପ୍ତି ହୁଏ ତହିଁ। ଗୁରୁ ଗୁରୁଜନେ ବିନୟ ଭକତି ରହିଥାଏ ନିରନ୍ତର, ପ୍ରିୟ ବାକ୍ୟଦାନ ଅମୃତ ବଚନ ପାଳନ ନୀତି ନ୍ୟାୟର। ବିଭୁ ସମର୍ପିତ ଜୀବନ ଯୌବନ ଶୂନ୍ୟ କାମନା ବାସନା, ସୁଖରେ ଦୁଃଖରେ ଧୀରତା ସ୍ଥିରତା ସମତାର ସଦ୍ଭାବନା। ସକଳ ଘଟରେ ସ୍ୱୟଂ ନାରାୟଣ ପରମାତ୍ମା ଭାବଗ୍ରାହୀ, ସକଳ ଘଟରେ ସ୍ୱୟଂ ନାରାୟଣ ପରମାତ୍ମା ଭାବଗ୍ରାହୀ। ମାନବର ସେବା ମାଧବର ସେବା, ମାନବର ସେବା ମାଧବଙ୍କ ସେବା ଜୀବନର ବ୍ରତ ହୋଇ। ଯେଉଁଠି ଏପରି ଚିନ୍ତା ଓ ଚେତନା ମର୍ତ୍ତ୍ୟ ବୈକୁଣ୍ଠ ସେହି, ଦେବତାଏ ବ୍ୟଗ୍ର ସ୍ୱର୍ଗପୁର ତ୍ୟାଗ କରିବା ପାଇଁ ଆଗ୍ରହୀ, କରିବା ପାଇଁ ଆଗ୍ରହୀ। ତେବେ ମର୍ତ୍ତ୍ୟ ବୈକୁଣ୍ଠ ସେହି। ଜୟ ଜଗନ୍ନାଥ, ଧନ୍ୟବାଦ। କବିତା କେମିତି ଲାଗିଲା ନିଶ୍ଚୟ ଜଣାଇବେ।